ନମସ୍କାର ଗାଇସ୍, ଆଜି ହେଉଛି 27 ଡିସେମ୍ବର। ଆଉ 27 ଡିସେମ୍ବର ମୋର ଆଜି ଡ୍ୟୁ ଡେଟ୍, ଡେଲିଭରି ଡେଟ୍ ଅଛି। ତ ପୁରା ଆଜି ସକାଳୁ ସକାଳୁ ଯିବା ପାଇଁ ପଡ଼ିବ। ଆଜି କାଲି ସେ 26 ଡିସେମ୍ବରରେ 26 ତାରିଖ ଯାଇଥିଲେ, ରୁମ୍ ବଗେରା ବୁକିଂ କରିକି ଆସିଲେ ଆଉ କ'ଣ ଫେସିଲିଟିଜ୍ ଅଛି ସେଇଟା ବୁଝିକି ଆସିଲେ। ତ ଡକ୍ଟର ସେ କହିଲେ ଆପଣ 9ଟା ଭିତରେ ଆସିକି ପହଞ୍ଚିଯିବେ। ପହଞ୍ଚିଲା ପରେ ତାପରେ ସେମାନେ ଅପରେସନ୍ କେତେବେଳେ କରିବେ, କ'ଣ କରିବେ ସେଇଟା ସେ କହିନାହାନ୍ତି। କହିଲେ ପେସେଣ୍ଟକୁ ଆଣିକି ଆସନ୍ତୁ, ତାପରେ ଯାଇକି ମାନେ ଡକ୍ଟର ଆସିଲେ ଯାହା କହିବେ। ଡକ୍ଟରଙ୍କ ସାଙ୍ଗରେ ମିଟ୍ ହେଇନି, କେବଳ ରିସେପସନ୍ରେ ସେ ରୁମ୍ ବୁକିଂ କଲେ ଆଉ ରୁମ୍ରେ କ'ଣ କ'ଣ ଫେସିଲିଟିଜ୍ ଅଛି, କ'ଣ ଅଛି ସେଇଟା ବୁଝିକି ଆସିଛନ୍ତି। ତ ଏବେ ଆମେ ବାହାରିଛୁ ଯିବୁ ବୋଲିକିନା। ମୁଁ ଟିକେ ବ୍ରେକଫାଷ୍ଟ ବନଉଛି। ମୁଁ ତ କିଛି ଖାଇବିନି, ଖାଲି ଡକ୍ଟର କହିଥିଲେ ଯଦି ଖାଇବେ ଆପଣ ଜଲ୍ଦି ଖାଇଦେବେ। ତ ମୁଁ ଭାବୁଛି କି ଇଏ ବି ମୋତେ କହୁଛନ୍ତି ତମେ ଖାଲି ପେଟରେ ଯାଅନି, ତମେ ଯାହା ହେଲେ ଟିକେ ଖାଇଦିଅ, ଜଲ୍ଦି ଖାଇଦିଅ। ତ ଏତେ ମର୍ଣ୍ଣିଂ ବି ହେଇଛି, ବହୁତ ମାନେ ସକାଳ ହେଇଛି। ତ ମୁଁ ଭାବୁଛି ଚାହା ଆଉ ଗୋଟେ ରୁଟି ଖାଇବି, ଆଉ କିଛି ଖାଇବିନି, କାରଣ ଖାଇଲେ ଅପରେସନ୍ କରିବା ପାଇଁ ବହୁତ ଲେଟ୍ ହେବ। ସେଥିପାଇଁ ମୁଁ ଗୋଟେ ରୁଟି ଆଉ ଟିକେ ଚାହା ଖାଇଦେବି। ତ ଅପରେସନ୍ କରିବା ଟାଇମ୍ରେ ପେଟଟା ପୁରା ଏମ୍ଟି ବି ରହିବା ଦରକାର। ନର୍ଭସ୍ ବି ଟିକେ ଲାଗୁଛି। ତ ଆଉ ମୁଁ ବ୍ରେକଫାଷ୍ଟ ଏବେ ବନେଇଦେବି ଆଉ ସମସ୍ତେ ଖାଇବା ପାଇଁ ଏବେ ବ୍ରେକଫାଷ୍ଟ ବନେଇବି ଜଷ୍ଟ। ତାପରେ ହିଁ ବାହାରି ଯିବୁ ଆମେ। ସବୁ ପ୍ୟାକିଂ ବଗେରା ସବୁ ସରିଯାଇଛି ଆଉ ଏବେ ଇଏ ସବୁ ନେଇକି ଗାଡ଼ିରେ ଏବେ ରଖୁଛନ୍ତି। ବାଇ ରୋଡ଼ ଆମେ ଯିବୁ। କହୁଥିଲେ ଟ୍ରେନରେ ଯିବା ପାଇଁ, କିନ୍ତୁ ଟ୍ରେନରେ ଟିକେ ସୁବିଧା ଲାଗୁନି ଯିବା ପାଇଁ, କାରଣ ପ୍ଲାଟଫର୍ମର ଯେଉଁ ସିଡ଼ି ଗୁଡ଼ାକ ଅଛି ସେଇଟା ଚଢ଼ିବା ପାଇଁ ମୋତେ ଟିକେ କଷ୍ଟ ହେଉଛି। ଚାଲନ୍ତୁ, ହସ୍ପିଟାଲରେ ପହଞ୍ଚିଲା ପରେ ଆଡ଼ମିଟ୍ କରିବେ କି ସାଙ୍ଗେ ସାଙ୍ଗେ କରିବେ କି ନାହିଁ ଦେଖିବା ହସ୍ପିଟାଲରେ ପହଞ୍ଚିଲା ପରେ। ତ ଚାଲନ୍ତୁ, ମୁଁ ଆଗେ କାମ ଗୁଡ଼ାକ କରିକି ତାପରେ ଯଦି ହେବ ହସ୍ପିଟାଲରେ ଆଡ଼ମିଟ୍ ଯେତେବେଳେ ହେବି ତ ସେତେବେଳେ ଯଦି କଥା ହେଇପାରିବି ତାହେଲେ ଆପଣମାନଙ୍କ ସାଙ୍ଗରେ କଥା ହେବି। ହ୍ୟାଲୋ ଗାଇସ୍, ଆଜି ହେଉଛି 29 ତାରିଖ ଆଉ ମୁଁ ଏବେ ହସ୍ପିଟାଲରେ ହିଁ ବସିଛି। 27 ତାରିଖ ମୋର ଅପରେସନ୍ ହେଇଯାଇଛି ଆଉ 27 ତାରିଖରେ ହିଁ ବେବି ହେଇଯାଇଛି। 27 ତାରିଖ ଯେଉଁ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଇ ଘରୁ ଆସିଥିଲି, ତାପରେ ହିଁ ମାନେ ମୋ ଆଗରେ ଆଉ 2 ଜଣ ନମ୍ବର ଥିଲା, ମାନେ ତାଙ୍କର ଅପରେସନ୍ ଥିଲା, ତାପରେ ଯାଇକି ମୋର ଅପରେସନ୍ ଥିଲା। ତ ମୋତେ ତାପରେ କିଛି ସମୟ ପରେ ସେମାନେ ମୋତେ କହିଥିଲେ ମାନେ ଏମ୍ଟି ଷ୍ଟୋମାକ୍ ହେଇକି ଆସିବ। ତ ମୁଁ ଆସିଥିଲି, କହିଲେ ଯଦି ଏମ୍ଟି ଷ୍ଟୋମାକ୍ ହେଇ ଆସିଥିବ ତାହେଲେ ଆପଣଙ୍କର ଜଲ୍ଦି ଅପରେସନ୍ ହେଇଯିବ। ତ ମୁଁ ତାଙ୍କର ଆଡ଼ଭାଇସ୍ ମାନିକି ଆସିଥିଲି। ତ ମୋ ସିରିଏଲ୍ ନମ୍ବର 3 ନମ୍ବରରେ ହିଁ ପଡ଼ିଥିଲା। ତ ମୁଁ ଆସିଲା ପରେ ମୋତେ ସାଙ୍ଗେ ସାଙ୍ଗେ ସେମାନେ କପଡ଼ା ଚେଞ୍ଜ କରେଇକି ତାଙ୍କର ନର୍ସିଂ ଗାଉନ୍ ଯେଉଁଟା ସେଇଟା ପିନ୍ଧେଇ ଦେଇଥିଲେ। ଆଉ ତାପରେ ତାଙ୍କର ଯେଉଁ ହସ୍ପିଟାଲ ରୁଲ୍ ଯାହା ଥିଲା ସେଇଟା ଫଲୋ କରିବା ପାଇଁ ଦେଇଥିଲେ। ତ ତାପରେ ଗ୍ଲୁକୋଜ୍ ଚଢ଼େଇଥିଲେ ଆଉ ଗ୍ଲୁକୋଜ୍ ଚଢ଼େଇଲାର କିଛି ସମୟ ପରେ ପ୍ରାୟ ମୋତେ 2ଟା ଭିତରେ ହିଁ ଓଟି ଭିତରକୁ ନେଇଯାଇଥିଲେ। ଆଉ ଓଟି ଭିତରେ ହିଁ ମାନେ ବହୁତ ଥଣ୍ଡା ଲାଗୁଥିଲା। ମୁଁ କେବେ ଓଟି ଭିତରକୁ ଯାଇନି ଓ ଜାଣିବି ନାହିଁ ଓଟି ଭିତରେ ଏତେ ଥଣ୍ଡା। ମୁଁ ପୁରା ପୁରା ଥରୁଛି ଓଟି ଭିତରେ। ଆଉ ଓଟି ଭିତରକୁ ଯେତେବେଳେ ଗଲି ମୁଁ କିଛି ବି ଭାବିନି କି କିଛି କରିନି, ଖାଲି ମୋର ଏତିକି ଥିଲା କି ମୋ ବେବି ଭଲରେ ଭଲରେ ହେଇଯାଉ। ଆଉ ଭଗବାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଆଶୀର୍ବାଦରୁ ମୁଁ ମୋ ବେବି ବହୁତ ଭଲ ଅଛୁ ଆଉ ମୋ ବେବି ବି ବହୁତ କ୍ୟୁଟ୍ ହେଇଛି। ମୁଁ ମୋ ବେବିର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ କହିବେ କି ମୋ ବେବି ବୟ ୟା ଗାର୍ଲ। ଫିଲହାଲ ଅବି ତ ଶୋଇଛି। ଆଉ ତାପରେ ଓଟି ଭିତରେ ମାନେ ମୁଁ ଭାବୁଥିଲି ଯେ କେମିତି କ'ଣ କରିବେ କ'ଣ ନାହିଁ ଭାବୁଥିଲି, ମାନେ କେମିତି କରିବେ ସେଇଟା ତ ମୁଁ ଜାଣିନି। ତାପରେ ଏନାଲିସିସ୍ ଦେଇ ଦେଇଥିଲେ, ତ ମୋତେ କିଛି ଜଣା ପଡ଼ୁନଥିଲା। ତାପରେ ମୋ ବେବି ଯେତେବେଳେ କାନ୍ଦିଲା ସେତେବେଳେ ମୋତେ ଯେଉଁ ମ୍ୟାଡ଼ାମ୍ କରୁଥିଲେ, ଡକ୍ଟର ମ୍ୟାଡ଼ାମ୍, ସେ କହିଲେ ଆପଣଙ୍କର ପୁଅ ହେଇଛି ବୋଲିକିନା, आपका लड़का हुआ है।
ତାପରେ ତାକୁ ନେଇଯାଇଥିଲେ ମାନେ ସଫାସଫି କରିବା ପାଇଁ, ଇଏ କରିବା ପାଇଁ, ଆଉ ବହୁତ କାନ୍ଦୁଥିଲା। ତ ତାପରେ ମୁଁ ଓଟି ଭିତରୁ ବାହାରିକି ଆସିଲି। ଆସିକି ରୁମ୍ରେ ପହଞ୍ଚିବା ପୂର୍ବରୁ ହିଁ ବେବିକୁ ସବୁ ଧରିଥିଲେ ଆଉ ସବୁ ମାନେ ଇଏ କରିଥିଲେ। ଆଉ ଆପଣମାନଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦରୁ ବେବିର ହେଲ୍ଥ ଠିକ୍ ଅଛି, ୱେଟ୍ ଠିକ୍ ଅଛି ଆଉ ମୁଁ ବି ଠିକ୍ ଅଛି। ତ ସେଦିନ ତ ମୁଁ ବ୍ଲଗ୍ ବନେଇବା ପାଇଁ ଆଉ ଟାଇମ୍ ହିଁ ମିଳିଲାନି, ଆଉ ମାଇଣ୍ଡ ଭିତରେ ହିଁ ରହିଛି ଯେ କେମିତି ଜଲ୍ଦି ଜଲ୍ଦି ହେଇଯିବ, ହଁ, ସେଇଟା ମୋ ମାଇଣ୍ଡରେ ରହିଛି ଆଉ ଭଲରେ ଭଲରେ ହେଇଯିବ। ତ 27 ତାରିଖ ଆସିଲା ପରେ ଆଜି ହେଉଛି 28 ତାରିଖ, 29 ତାରିଖ, କାରଣ ଅପରେସନ୍ ହେଇସାରିଲା ପରେ ହିଁ ତ ପୁରା ବେଡ଼୍ରେ ହିଁ, ବେଡ଼୍ରେ ପୁରା। ଆଉ ଅପରେସନ୍ ପରେ ତ ବ୍ଲଗ୍ ବନେଇବା ଇମ୍ପସିବଲ୍। ତାପରେ ବି ମୋର ଦୁଇଟା ହାତରେ ବି ଏମିତି ଦେଇଛନ୍ତି, କାରଣ ରାଇଟ୍ ହ୍ୟାଣ୍ଡରେ ଯେଉଁ ଦେଇଥିଲେ, ଦେଖନ୍ତୁ ଡାହାଣ ସାଇଡ଼୍ ହାତରେ, ସେଇଟା ମୋର ଗଲାନି। ଯେଉଁ ଗ୍ଲୁକୋଜ୍ ବଗେରା ଦେଲେ, ମେଡ଼ିସିନ ଆଣ୍ଟିବାୟୋଟିକ୍ ଯେଉଁ ଦେଉଥିଲେ, ଆଣ୍ଟିବାୟୋଟିକ୍, ତ ସେଇଟା ବ୍ଲକେଜ୍ ହେଇଗଲା। ଆଉ ଦେଖୁଥିବେ ମୋ ହାତଟା ଫୁଲିଗଲା। ତ ସେଇଟାକୁ ଫେର ସିଫ୍ଟ କଲେ ଲେଫ୍ଟ ହ୍ୟାଣ୍ଡକୁ, ସେଇଟା ବି ବହୁତ ଦରଜ ହେଲା, ବହୁତ ମାନେ କାଟୁଥିଲା। ତାପରେ ତ ଗ୍ଲୁକୋଜ୍ ଲାଗୁଥିଲା, ଭୋକ ଶୋଷ ନାହିଁ, କିଛି ନାହିଁ। କିନ୍ତୁ ଫାଇନାଲି ଆଜି ଡକ୍ଟର ଆସିଥିଲେ, ତ କହିଥିଲେ ଆପଣ ଆଜି ଚାହା ବିସ୍କିଟ୍ ନେଇପାରିବେ, ଫ୍ରୁଟ୍ସ ଖାଇପାରିବେ, ଆଉ ଟିକେ ଗିଲା ଗିଲା ଭାତ ସେଇଟା ଖାଇବେ, ଖିଚୁଡ଼ି ଖାଇବେ, ରୁଟି ଖାଇବେ। ଆଜି ସେ ମୋତେ ପ୍ରିଫର୍ କରିଛନ୍ତି ଖାଇବା ପାଇଁ ଆଉ କହିଲେ ଆପଣ ସକାଳୁ ଉଠିକି ଯେତେ ୱାକିଂ କରନ୍ତୁ, ଟିକେ ଉଠିକି ବସନ୍ତୁ, ସେତେ ଜଲ୍ଦି ଆପଣ ରିକଭରି ହେଇଯିବେ। ଆଉ ଆପଣଙ୍କୁ କାଲି ଆମେ ଡିସଚାର୍ଜ କରିଦେବୁ। କାଲି ମାନେ ଆଜି ହେଉଛି 29 ତାରିଖ, 29 ତାରିଖ, 30 ତାରିଖ ଆମେ ଡିସଚାର୍ଜ କରିଦେବୁ ଆପଣଙ୍କର। ଆଉ ଆପଣ ଯେତେ ମେଡ଼ିସିନ ପେନ୍ କିଲର୍ କମ୍ ନେବେ, ସେତେ ଆପଣଙ୍କ ପାଇଁ ଭଲ ହେବ। ଯେମିତି ନିଜକୁ ନିଜେ ରିକଭରି କରିବା ପାଇଁ ଚେଷ୍ଟା କରିବେ, ମେଡ଼ିସିନ ଥ୍ରୁରେ ନୁହେଁ। ତ ଆପଣ ଏଇସବୁ କରନ୍ତୁ, ତ ଜଲ୍ଦି ରିକଭରି ହେଇଯିବ। ଯଦି ଅଧିକ କିଛି ପେନ୍ ହେଲା କି ଇଏ ହେଲା, ତାହେଲେ ଆମେ ପେନ୍ କିଲର୍ ଦେବୁ। ତ ତାଙ୍କ କଥା ମାନିକି ମୁଁ ଜଲ୍ଦି ରିକଭରି ହେବା ପାଇଁ ଚେଷ୍ଟା କରୁଛି। ଆଉ ଆଜି ସକାଳେ ବି ମୁଁ ଟିକେ ଚାହା ବିସ୍କିଟ୍ ଦୁଇଟା ଖାଇଥିଲି, ଆଉ ଖାଇ ହେଉନି, ଗ୍ଲୁକୋଜ୍ ଚଢ଼ିଥିଲା, ଭୋକ କରୁନଥିଲା। ତ ଆଜି ତ ଗ୍ଲୁକୋଜ୍ ବଗେରା ସବୁ କାଢ଼ି ଦିଆହେଇଛି। ଆଉ ମୁଁ ଆଜି ବସିକି ଟିକେ ଆପଣମାନଙ୍କ ସହିତ ମାନେ ବେଟର୍ ଫିଲିଂ କଲି, ସେଥିପାଇଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଟା ହିଁ ଥିଲା ସି ସେକ୍ସନ୍ ଡେଲିଭରିର ମୋର ବ୍ଲଗ୍। କିନ୍ତୁ ମୁଁ ମୋର ବେବିର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଆପଣମାନେ ମୋତେ ନିଶ୍ଚିନ୍ତ ଜଣେଇବେ ବେବି ଗାର୍ଲ ୟା ବେବି ବୟ। ତ ମୋ ବେବିର ବହୁତ କେୟାର ନେଉଛନ୍ତି ତା ପାପା, ତାପରେ ତା ବଡ଼ ଭାଇ ଆଉ ଶାଶୁ ମା' ବି ଅଛନ୍ତି, ସମସ୍ତେ ମୋ ପାଖରେ ଅଛନ୍ତି। ତେଣୁକରି ମୁଁ ତ ଗୋଟେ ବେଡ଼୍ରେ ଅଛି, ବେବି ତାର ଏଇ ଝୁଲାରେ କେତେବେଳେ ଶୋଉଛି, ଏଇଠି କେତେବେଳେ ଶୋଉଛି। ଏଇ ଦେଖିବେ ତା ଭାଇ ବି ସେଠି, ଏଇ ବେବି ସେଠି ପିଙ୍କ କଲର୍ର ଇଏ ଢାଙ୍କି ହେଇକି, ଟାୱେଲ୍ ବ୍ଲାଙ୍କେଟ୍ ଢାଙ୍କି ହେଇକି ଶୋଇଛି। ମୋ ପୁଅ ତାକୁ ଜମା ଛାଡ଼ିବାର ନାହିଁ, ବହୁତ ମତଲବ କେୟାର କରୁଛି, ମୋର ବି ବହୁତ କେୟାର କରୁଛି। କେତେବେଳେ ଇଏ ବାହାରକୁ ମାନେ ପଠାଇଲା ବେଳକୁ ସେମାନେ ଯାଉଛନ୍ତି, ଯେତେବେଳେ ମେଡ଼ିସିନ ବଗେରା ଫାର୍ମାସିରୁ ଯାଇ ତଳୁ ନେଇ ଆସୁଛି, ତ ସମସ୍ତେ ବହୁତ ଭଲ କହୁଛନ୍ତି। ଆଜି ଟିକେ ବେଟର୍ ଫିଲ୍ ହେଲା, ସେଥିପାଇଁ ମୋ ହସଟା ବି ବାହାରୁଛି। ଘରୁ ସମସ୍ତେ ଫୋନ୍ କରୁଛନ୍ତି, କିନ୍ତୁ ମୁଁ କାହା ସାଙ୍ଗରେ କଥା ହେଇପାରୁନି। ଆଜି କିନ୍ତୁ କଥା ହେବି ସମସ୍ତଙ୍କ ସାଙ୍ଗରେ। ଆଜି ଟିକେ ଭଲ ଲାଗୁଛି ମୋତେ, ଆଉ ଡର ବି ଟିକେ ଚାଲିଯାଇଛି, ଟିକେ ନାହିଁ ପୁରା ଚାଲିଯାଇଛି। ଆଉ ଏଇଟା ହିଁ ଥିଲା ମୋର ନ୍ୟୁ ବେବି ବ୍ଲଗ୍। ଆଉ ଯାହାର ଅପେକ୍ଷାରେ ଏତେ ଦିନ ହେଲା ଥିଲି, ମାନେ ଇନ୍ତଜାର ଥିଲା, ସିଏ ଫାଇନାଲି ମାନେ ଆସିଯାଇଛି, 27 ତାରିଖ ଫାଇନାଲି ଆସିଯାଇଛି। ତ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ ଏମିତି ଥାଉ। ଆଉ ମୋର କେତେ ଦିନ ହେଲାଣି ମୋର ସବସ୍କ୍ରାଇବର ଭ୍ୟୁଜ୍ ୱେଟ୍ କରୁଛନ୍ତି, ମୋତେ ବି କମେଣ୍ଟସରେ ଜଣେଇଛନ୍ତି ଆପଣ ଡରନ୍ତୁନି, ସି ସେକ୍ସନ୍ ଡେଲିଭରି କରନ୍ତୁ। ତ ତାଙ୍କଠୁ ବି ମୋତେ ବହୁତ ଫାଇଦା ମିଳିଛି ଆଉ ବହୁତ ସାହସ ବି ମିଳିଛି ଯେ ମୋ ସବସ୍କ୍ରାଇବର ଆଉ ଭ୍ୟୁଜ୍ ମୋତେ କହିଛନ୍ତି ଯେ କିଛି ହେବନି, କାରଣ ଅନ୍ୟ ଲୋକଠୁ ଟିକେ ସାହସ ମିଳିଲେ ନର୍ଭସନେସ୍ଟା ଦୂରେଇ ଯାଏ।
ତ ସେଇଟା ହିଁ ମୁଁ ବେଟର୍ ଫିଲ୍ କରିଛି। ଆଉ ସେମାନଙ୍କୁ ଧନ୍ୟବାଦ ଯେ ମୋତେ ଏତେ ବଡ଼ ସାହସ ଦେଇଛନ୍ତି। ଆଉ ଏଇଟା ଥିଲା ମୋର ମାନେ ନ୍ୟୁ ବେବି ବ୍ଲଗ୍, ଯାହା ପାଇଁ ଏତେ ମାନେ ଦିନ ହେଲା ଅପେକ୍ଷା କରିକି ରହିଥିଲି, ସେ ଫାଇନାଲି ଆସିଯାଇଛି। ତ ଆଜି ଏଇ ଛୋଟ ବ୍ଲଗ୍ଟି ମୁଁ ଭାବୁଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ବେବି ପାଇଁ, ମୋ ପାଇଁ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ମୁଁ ତ ମୋ ବେବିର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି, ତ ସେଥିରୁ ଆପଣମାନେ ମୋତେ ଜଣେଇବେ ବେବି ବୟ ୟା ଗାର୍ଲ। ତ ଏବେ ରହୁଛି, ନମସ୍କାର।